କେନ୍ତା ଅଛ? ଭଲ୍ ଥିବ, I Hope ସବେ ନିଜ ନିଜର ଘରେ ଥିବ, ସେଫ୍ ଥିବ। ତ ମୁଇଁ ଏଖେନ୍ ଘରେ ଅଛେଁ, ବଟ୍ ପୁରା ରେଡି ସେଡି ହେଇଯାଇଛୁଁ। ଆଉ ଆଜ୍ ହଉଛେ ଶିବରାତ୍ରି, ମାର୍ଚ୍ଚ 1 ତାରିଖ। ଆଉ ଆମେ ଏଖେନ୍ ମନ୍ଦିର ଯିମୁ। 10 ବଜଲାନ କହ, ସକାଲୁ ବାହାରୁନ୍ ବାହାରୁନ୍ ଏନା ଟାଇମ୍ ହେଇଯିସି। ତ हमर ପାଖର ଗୁଟେ ମନ୍ଦିର ଯିମୁ, ଆଉ ବହୁତ ବଢ଼ିଆ ମନ୍ଦିର ଏ। ତ ମୁଇଁ ଏନ୍ତା କିଛି ରେଡି ହେଇଛେଁ ଟ୍ରେଡିସନାଲ ଲୁକ୍‌ରେ, ଆଉ ବାଲ୍‌କେ ଛାଡ଼ବି, ବଟ୍ ଏଖେନ୍ ସ୍କୁଟି ଚଲେଇକିରା ଯିବି ନା, ତ ଉଝରି ଯିବା, ହେଥିର୍ ଲାଗି କିନି ମୁଇଁ ଏନ୍ତା ମାନେ ବାନ୍ଧି ଦେଇଛେ ଖୁସା। ତ ବେଶୀ ବକର ବକର ନି କରୁଁ, ଯୋଉ ଟାଇମ୍ ହେନ୍ତା ହିଁ ହେଇଗଲାନ। ତ ଯୋଉ କେନ୍ ମନ୍ଦିର ଯାଉଛେଁ, କେନ୍ତା କାହାର କାହାର ସଙ୍ଗେ ଯାଉଛୁଁ ଯେ ଦେଖାବି। ସୋ बने रहिए ब्लॉग पे।
ସୋ ବାହାରଲା ବେଲର୍ ମାନେ ବ୍ଲଗ୍ ନି କରି ପାରଲି। ଇଟା ଆମେ ଡାଇରେକ୍ଟ ପହଞ୍ଚି ଗଲୁ ଆମର୍ ଲୋକେସନ୍, ମତଲବ ଯେନ୍ ମନ୍ଦିରକେ ଆସବାର୍ କଥା ପହଞ୍ଚି ଗଲୁ। ଆଉ ଇଟା ହଉଛେ ବେଲସରା। ଯେ ଯେ ମୋର୍ କାଲ୍ ଇନଷ୍ଟା ଷ୍ଟୋରି ଦେଖିଥିବ, ସେମାନେ ଜାନିଥିବ କି ମୁଇଁ ଶିବରାତ୍ରିରେ କେନେକେ ଯାଇଥିଲି, କାଏଁଯେ କି ଇନଷ୍ଟାରେ ମୁଇଁ ଅପଡେଟ୍ ଦଉଥିସି କେନେକେ ଯାଉଛେଁ, କାଣା କରୁଛେଁ। ତ ଇଟା ମୁଇଁ ବହୁତ ସାରା ଭିଡ଼ ଥିଲେ। ଏଇଟା ଆମେ ବାହାରୁଛୁଁ, ବାବୁ, ମୋର୍ ଜିଜୁ, ମୋର୍ ଦିଦି, ରାନୀ ବା, ଆଉ ଗୁଟେ ମୋର୍ ଭାଞ୍ଜି ଛୁଆ ଆରୁଷି। ଦେଖ ପଛ୍ ଆଡ଼େ ଅଛନ୍, ଆରୁଷି ଆଉ ରାନୀ ଏକା ସଙ୍ଗେ। ତ ଏତ୍କି ଲୋକ୍ ଆମେ ଏଇଟା ଆସିଛୁଁ ବେଲସରା ମନ୍ଦିର। ଉଜଲପୁର ପାଖେ ଅଛେ କହ, ଆମର୍ ସାଇଡ଼୍‌ର ଲୋକ୍ ତ ଜାନିଥିବ, ଅଲଗା ଦିନ ନି, ବଟ୍ ଉଜଲପୁର ସାଇଡ଼୍ ମାନେ ପାଖେ ନ ଅଛେ ବେଲସରା। ତ ଏଇଟା ଆମେ ଆସିଛୁ। ଆଉ ମୁଇଁ ପ୍ରାୟ ବ୍ୟାକ୍ କ୍ୟାମେରା ନୁ ଭିଡ଼ିଓ କରୁଥିଲି, କାଏଁଯେ କି ମୁଇଁ ଦେଖିଲି ବ୍ଲଗର୍ ମାନେ କିନି, ମାନେ ଯେ ଯେ ଆଇଫୋନ୍ ଧରସନ୍, ଆଉ ନର୍ମାଲ୍ ଫୋନ୍ ବି ଗା, ଆଇଫୋନ୍‌ର କଥା ନି, କାଏଁଯେ କହ ଆମର୍ ବ୍ୟାକ୍ କ୍ୟାମେରାର କ୍ୟାମେରା କ୍ୱାଲିଟି ଟିକେ ଫ୍ରଣ୍ଟ ନୁ ବେଶୀ ଥିସି ନା, ହେଥିର୍ ଲାଗି। ତ ଏଇଟା ଗୁଟେ ମନ୍ଦିର ଏ କାଁ? ହଁ। ମୁଇଁ ତ ଏଥର ବହୁତ ବର୍ଷର ବାଦ ଗଲି କିନି, 3-4 ବର୍ଷର ବାଦ, ତ ମତେ ଟିକେ ଜାନି ନି ପାରୁଥିଲି, ଆଉ ଇନେ ମତେ ଚିହ୍ନି ପକଉଥିଲେ। ଇଟା ମାନେ ମାସ୍କ ଖାପିଥିଲି କହ, ହେଲେ ବି ନିତୁ ଦିଦି, ନିତୁ ଇଟା ସେ ଆଲବମ୍ ବନାସି, ଇଟା ଟିକଟକ୍ କୁଇନ୍, ଏନ୍ତା ଏନ୍ତା କହୁଥିଲେ। ବାକି ମତେ ସବକର୍ କଥା ଶୁନଉଥିଲା ହେଲା, ବାକି ମୁଇଁ କିଛି କହି ନି ପାରୁଥିଲି। ତ ହେନ୍ତା ବାବୁ ଦେଖ ଖରାଥି ପୁରା କେନ୍ତା ହେଇଗଲାନ, ବହୁତ ଖରା ଦଉଥିଲା, ମାନେ କାଲିର ଖରା ଲାଗିନା ମୋର୍ ଦିମାଗ ଖରାପ ହେଇଯାଇଥିଲା। ତ ଇଟା ମନ୍ଦିର ଫ୍ରଣ୍ଟ ଗେଟ୍ ଏ, ବାକି ଫ୍ରଣ୍ଟ ଆଡ଼େ ବହୁତ ଲୋକ୍ ଥିଲେ, ତ ଆମେ ପଛ୍ ସାଇଡ୍ ଆଡ଼ୁ ଯିବାର୍ ଲାଗି ଇଆଡ଼େ ବାଟ୍ ଅଛେ କହ। ଆଉ ଇ ସାଇଡ୍ ଆଡ଼େ ଯେନ୍ ପାହାଡ଼ ତମେ ଦେଖି ପାରୁଛ କିନି, ଇଟାନେ ମାନେ ଚଢ଼ସନ୍ ହେଲା। ଆମେ ଯେନ୍ ବର୍ଷ ଗଲେ ଚଢ଼ୁଥିଲୁ, ବାକି ଏଥର ଏତ୍କି ଖରା ଦଉଛେ ଯେ ଚଢ଼ବାର୍ ମୁସ୍କିଲ। ମାନେ ଆମେ ତ ଗାଡ଼ି ପାର୍କ କରିକିରା ମନ୍ଦିରକେ ଆବାର୍ ତକ୍ ଆମର ହାଲତ ଖରାପ ହେଇଯାଇଥିଲା, ଆଉ କାଣା ପାହାଡ଼ ଚଢ଼ମୁ। ତ ପାହାଡ଼ ପୁହୁଡ଼ି ଆମେ ନି ଚଘିନ। ସୋ ମନ୍ଦିର ଭିତରନୁ ଦର୍ଶନ କରିକିରା ପଲେଇ ଆସ୍ଲୁନ। ଆଉ ଏଇଟା ରାନୀ ବା କହୁଛେ, ଏନେ ପାଏନ୍ ଅଛେ, ଚାଲୋ ଠିଆ ରହବୁ ଆଣ୍ଟି, ମୁଇଁ ଫଟୋ ଘିଚେଇ ଦେବି। ତ ଏଇଟା ମୁଇଁ ଯାଇଛେଁ, ବାକି ବହୁତ ଲୋକ୍ ଦେଖୁଥିଲେ ବେଲେ ମତେ ଟିକେ ଟିକେ। ସୋ ହେନୁ ଆଇସ୍କ୍ରିମ୍ ଗୁଟେ ଲେଖା ଖାଇଲୁ, ଏଇଟା ଆସୁଥିଲୁ ରିଟର୍ନ ବେଲେ ଏଇଟା ନେ ରାନୀ ବା ଆଉ କହିଲେ ଷ୍ଟିକର ବୁକ୍ ଘିନି ଦେ କହିକି। ତ ରାନୀ ବା ଏନେ ମାନେ ବିଲେଇ ବାଲା ଘିନୁଛେ ଆଉ ସେ ଆରୁଷି ପରୀ ବାଲା। ତ ଛୁଆ ଗୁଟାର ଏନ୍ତା ହିଁ ଏ, କାହିଁ ଗଲେ ଷ୍ଟିକର ବୁକ୍ ଇଟା ସେଟା। ତ ମୁଇଁ ଇଟା କହୁଛେଁ, କହିଦିଅ thank you କହ ମତେ, ମୁଇଁ ଘିନି ଦଉଛେଁ ଏଟା। ତ ଏଇଟା ଦେଖଉଛନ୍ ନା thank you ମାନେ କହୁଛନ୍ କହ।
ସୋ ଏଖେନ୍ ଦେଖ ମୋର୍ ସାଙ୍ଗ କେନ୍ ଦିନୁ ହେ ଦିନୁ ଭଲ୍ ଦିଖବା ବୋ। ତ ମୋର୍ ସାଙ୍ଗ ରାଜା ଏଖେନ୍ ଭେଟ ପଡଲୁ ଆମେ।
ଆଉ ଏଖେନ୍ ତ ଆମେ ଘର ଯାଉଛେ ନା?
ହଁ, ବାଏ।
ଆମେ ବି ବାହାରୁଛୁ।
ଠିକ ଅଛି।
ସୋ ଏଖେନ୍ ଆମେ ଇନୁ ବାହାରୁଛୁଁ, ସରଲାନ ଆମର ବୁଲାବୁଲି। ଟିକେ ନ ବୁଲଲୁ, କାହିଁକି ବହୁତ ସାରା ଖରା ଦଉଛେ ବେଲେ ଟିକେ ବୁଲଲୁ। ଆଉ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଲୁ, ଆଉ ଗୁପଚୁପ୍ ଖାଇମୁ ଭାବୁଥିଲୁ, ବାକି କିନି ଏତ୍କି ଭିଡ଼ ଥିଲେ, ଏତ୍କି ଭିଡ଼ ଥିଲେ ଯେ ଖାଇ ନି ପାରଲୁ। ତ ଏଖେନ୍ ଗାଡ଼ି ବରାମୁ, ଆଉ କେନ୍ କେନ୍ ଏନ୍ତା କରି ଭାଗମୁ। ତ ଆଉ ଗୋଟେ ଜାଗା ଢୁକମୁ, ହେନେ ଢୁକଲେ ଯେ ଦେଖାମୁ ତମକେ, ନାଲେ ଡାଇରେକ୍ଟ ଘରେ। ତ ବନେ ରହିଏ ବ୍ଲଗ୍ ରେ।
ସୋ ବେଲସରାନୁ ଆମେ ବାହାରି ଗଲୁ, ଆଉ ଏଇଟା ଉଜ୍ଜଳପୁରର ଆଗ୍ ଦି ଆଉ ସରଗିପାଲି ପହଞ୍ଚବାର ପହଲାନୁ ଶନି ମନ୍ଦିର ଗୁଟେ ବନିଛେ କହ ନୂଆଟା। ତ ହେନେ ଆଏଜ୍ ଚାଉଲ୍ ଧାନ୍ ଭରୁଥିଲେ, ତ ଇନେ ବି ବହୁତ ସାରା ଲୋକ୍ ଥିଲେ। ତ ଆଇଲା ବେଲେ ବାଟେ ପଡ଼ଲା ବେଲେ ଭିଡ଼ିଓ ଟିକେ ରାନୀ ବାକେ କରବା କହେଲି ବେଲେ ଏଇଟା କରିଛେ କହ। ଆଉ ଇନେ ବି ବହୁତ ଲୋକ୍ ଥିଲେ। ଇନେ ମାନେ ବେଲସରାନୁ ଟିକେ କମ୍ ଥିଲେ, ବାକି ବହୁତ ଲୋକ୍ ଥିଲେ। ତ ଇଟା ବାବୁ ଆଉ ତାଙ୍କର୍ ପରିବାର ଗାଡ଼ି ଥି ଯାଉଛନ୍, ଆଉ ଇ ଗାଡ଼ି ଥି ମୁଇଁ, ରାନୀବା ଆଉ ଆରୁଷି କରି ଯାଉଛୁଁ। ତ ଇନେ ମାନେ କୀର୍ତ୍ତନ ହଉଥିଲା କିନି ବେଲେ ବାବୁ ମାନେ ଏନ୍ତା କୀର୍ତ୍ତନ ବାଲା ବଜା ଶୁନଲେ କିନି ଧାଇ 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 ନିଜେ କରି ପକାସି।
ଆମେ ଅଟକିଛୁଁ, କାଁଜେ କି ମୋର୍ ବେଟା କିନି 15 ଥର ତାର୍ ଟୁପି, କାହିଁର ଜୁତା ପକଉଛେ, ହେଲେ ଆମେ ଉଢ଼ାତେଲ୍ ଯାଉଛୁଁ, ସେ ଆଗରେ ଆଗ ଦି ଭାଗତେଲ୍ ଭାଗୁଛନ୍, ଆମେ ଉଢ଼ାତେଲ୍ ଯାଉଛୁଁ। ତ ଆଉ ଟିକେ ଦୂର ବାଦ ଆମେ ଆଉ ଗୁଟେ ମନ୍ଦିର ଯାଉଛୁଁ, ତ ଦେଖାବି। ସୋ ଏଖେନ୍ ଆମେ ଆଉ ଗୁଟେ ମନ୍ଦିରକେ ଆଇଲୁ, ଯେନ୍ଟା କି ରହ ରେ, ଆମେ ଆଇଲାଟା ତ ଦେଖୁ। ତ ଏଖେନ୍ ଆମେ ଆଉ ଗୁଟେ ମନ୍ଦିର ଆଇଲୁ, ଆମର୍ ପାଖର ମନ୍ଦିର ବଙ୍ଗା ପାହାଡ଼ ଯେନ୍ଟା କି କହେସନ୍। ବ୍ୟାକ୍ କ୍ୟାମେରା ନୁ, ମାନେ ବ୍ୟାକ୍ ଆଏ? ନି ରେ, ଚલો ଉପରକେ ଚલો। ତ ଇନା କିଛି ଏନ୍ତା ସିଢ଼ି। ଇ ଦେଖ, ଭୁସ୍କାକେ ଧରିକିରା ଚଢୁଛେ। ତମେ ଚାଚ କରି ଜାନଲେ କାନେ ଚଢିଥିତ ବେଟା। ସୋ ଏଖେନ୍ ଏଟା ଆମେ ଚଢୁଛୁ, ଏଖେନ୍ ଚଢିକିରା କଥା ଲାଗବି ହେନ୍ତା ହିଁ। ଏତ୍କି ଖରା ଦଉଛେ ତ ଆମର ଜୀବନ ଇଏ ହେଇଗଲାନ।
ସୋ ଦେଖୁଛ, ମୁଇଁ ମାନେ ଥକି ଯାଇଛେଁ, ଖରାରେ କେନ୍ତା ହେଇଯାଇଛେଁ, ହେଲେ ବି ତମର୍ ମାନଙ୍କର୍ ଲାଗି ସ୍ଲୋ ମୋ ବନାବାର୍ ଲାଗି ମୁଇଁ କୁଦୁଛେଁ। ଆଉ କୁଦବାର୍ ଟେକ୍ ଗୁଟେ ଥିନି ଏ ଦୁଇ ତିନିଟା ଲାଗଲା, କାଏଁଯେ କି ମୁଇଁ ଯେନ୍ତାଟା ଚାହୁଁଥିଲି ରାନୀ ପାଗ ନି କରିପାରୁଥିଲା। ତ ଛାଡ଼ ସେ ସବୁ କଥା, ଲାଇକ୍ କରିଦିଅ, ମୋର୍ ମେହନତ ଟିକେ ଦେଖ। ଆଉ ଏଇଟା ଆମେ ପହଞ୍ଚି ଗଲୁ ଆମର୍ ବଙ୍ଗା ପାହାଡ଼ ମନ୍ଦିର। ଆଉ ଏଇନା ବାବୁ ଦେଖୁଛେ ସବୁଦି। ଆଉ ଇନେ ମାନେ ଖାଇବାର୍ ଲାଗି ସବୁ ବର୍ଷ ଦେସନ୍, ଆମେ ସବୁ ବର୍ଷ ଇନେ ଆସିକିରା ପ୍ରସାଦ ଖାଏସୁଁ କହ। ତ ଇନେ ବହୁତ ମାନେ ନର୍ମାଲ୍ ଲୋକ୍ ଥିଲେ କହ, ବହୁତ କମ୍ ହିଁ ଲୋକ୍ ଥିଲେ, ଏନ୍ତା କିଛି କଥା ନି, ମାନେ ବଢ଼ିଆ ଶାନ୍ତି ପ୍ଲେସ୍ ଲାଗୁଥିଲା। ତ ଏଇଟା ଆମେ ଆସିଗଲୁ। ଇନେ ଟିକେ ଭଲ୍ ଲାଗଲା, ଇନେ ଛାଏଁ ଟିକେ ମିଲଲା କିନି, ହେତ୍କି ଦୂରୁ ଖରା ଥି ଆସୁଥିଲୁ ଆସୁଥିଲୁ, ସେନୁ ଇନେ ଛାଏଁ ଟିକେ ମିଲଲା ବେଲେ ଜୀବନକେ ହାଏ ଲାଗଲା। ତ ଏଇଟା ମୁଇଁ ମନ୍ଦିରକେ ଏଖେନ୍ ଯିବି, ମାନେ ଢୁକୁଛେଁ କହ। ଆଉ ଇନେ କିନି ମୋର୍ ପହେଲା ଆଲବମ୍ ସୁଟିଂ ହେଇଥିଲା, ଯେନ୍ଟା କି ଭୁବନର ଗାନା ଥିଲା, ଆଉ ବିକେ ଠାକୁର ସଙ୍ଗେ ମୁଇଁ କରିଥିଲି। ମୋର୍ ପହେଲା ଆଲବମ୍ କେନ୍ଟା, ମାନେ ଭଜନ କେନ୍ଟା ଥିଲା, ଯଦି ଦେଖିଛ ବେଲେ କମେଣ୍ଟ କର। ମୁଇଁ ଏଖେନ୍ ନାଁ ନି କହେଁ, ତମେ କମେଣ୍ଟ କର, ହେଲେ ମୁଇଁ ଜାନବି ତମେ ଜାନିଛ କି ନି ଜାନିଛେ। ତ ଇନେ ବି ଏନ୍ତା ଅଲମୋଷ୍ଟ ଆମର୍ ଦର୍ଶନ ହେଇଗଲା। ତ ଇନେ ମୁଇଁ ଭିଡ଼ିଓ କରି କରି ସବୁ କରୁଛେଁ। ଆଉ ବେଶୀ ଆଜି ନା ଭିଡ଼ିଓ ହେନ୍ତା ଖାସ୍ କରିନି, ପୁରା ପୂଜା କରବାର୍ ଇଟା ସେଟା, କାଏଁଯେ କି ଦେଖ, ଆଜର୍ ଦିନେ ସଭେ ମାନେ ମନ୍ଦିର୍ ଯିସନ୍, ଭିଡ଼୍ ଭଡ଼କା ଥିସି ବେଲେ ହେନେ ଯାଇକିରା ଭିଡ଼ିଓ କରବି ବେଲେ ଲୋକ୍ କାଣା ଭାବବେ କହ ତ। ବାକି ଇ ଜାଗାଟା ଟିକେ କର୍ ମାନେ ଖାଲି ଥିଲା କିନି, ହେଥିର୍ ଲାଗି ମୁଇଁ ଟିକେ ଏଟା ମନ୍ଦିର୍ ଭିତରକେ ବି ଟିକେ ହାଲକା ଦେଖେଇ ଦେଇଛେଁ। ଯେନ୍ତା କି ମୁଇଁ ବତାଲି, ଇନେ ଭୋଗ ଦେସନ୍, ଆମେ ସବୁ ବର୍ଷ ଖାଏସୁଁ। ତ ଇଟା ମାନେ ଖାଇବାର୍ ସଭେ ଇନେ ଆରାମସେ ଖାଏସନ୍ କହ। ଏଟା ବାବୁ ବି ଦର୍ଶନ କରିକିରା ପଲେଇ ଆସିଥିଲା, ଆଉ ହେନେ ଭଜନ ବାଜୁଥିଲା କିନି ବେଲେ ସେ ଟିକେ ନାଚୁଥିଲା ବି। ତ ଏନେ ରାନୀ ବା, ଆରୁଷି ଆଉ ମୋର୍ ଦିଦି ଖଲିକେ ଧୁଉଛନ୍।
ଆଉ ମସ୍ତ ଡାଲମା, ଭାତ, ଖଟା ଆଉ ଖିରି ବି ଥିଲା। ବାକି ଖିରିର ନା କପ୍ଟା ସରିଯାଇଥିଲା ଆମର୍ ଟାଇମ୍ରେ, ବେଲେ ଆମେ ଟିକେ ନି ଖାଇନ ଖିରି। ବାକି ଚଲସି, ଯେନ୍ଟା ଖାଇଲୁ ବହୁତ ବଢ଼ିଆ ଖାଇଲୁ। ତ ଏନେ ରାନୀ ବା ଆଉ ମୁଇଁ ଗୁଟେ ଥିନ ଖାଇଦମୁ କହେଲୁ, ବେଲେ ଏଇଟା ରାନୀ ବା ଛିନୁଛେ।
ଚલો, ଚલો, ଚલો। ଫେର୍ ଖରାଟା ଦେଇଦେଲା କେଁ ରେ? ହଁ। ସୋ ଆମର୍ ସରଲା ଏଇ ମନ୍ଦିରର ବି ଦର୍ଶନ, ଆଇନେ ପ୍ରସାଦ ବି ଖାଇଲୁ। ସେ ମନ୍ଦିରଟା ତ ବା ଏତେ ଭିଡ଼ ଥିଲେ ଯେ ନି କହ, ଏଇନେ ଏତେ ଆଟେ ଗରମ ଗହଦବାର ଥି ମେକଅପ୍ ର ତ କାଣା ହେଇଯାଇଛି ଯେ ନି କହ ନ। ଦୁହିନେ କହିଥିଲେ କାଣା ଦୁହିନେ ଲାଜେ, ଦୁହିନେ ଦଶା କହିଦିଅ କହୁଛି। ତ ଏଖେନ୍ ନି ତଲେ ଗୁପଚୁପ 10-10 ଟଙ୍କା ଖାଇମୁ, କାଏଁ କି ଗୁପଚୁପ ଖାଇବାର ମନ ଅଛେ। ଆଉ अपना अपना घर चलेंगे। ଆଇ ତାଙ୍କର ଯୁଡ଼ିଦାରୀ ଦେଖ ଟିକେ। ସୋ କାଏଲ୍ ଆସ୍ଲୁ, ମାନେ ଗୁପଚୁପ୍ ଖାଇ ସାରଲୁ ଆଉ ଡାଇରେକ୍ଟ ଘରକେ ଆସ୍ଲୁ। ଆଉ ଖରାଥି ବୁଲିଥିଲି କିନି ବେଲେ ମୋର୍ ମୁଡ୍ ଏତେ ଦୁଖଉଥାଏ, ଏତେ ଦୁଖଉଥାଏ, ହାଲତ ଖରାପ ହେଇଗଲା। ମୁଇଁ ତ ମାନେ ପୁରା ଭିକ୍ସ ଉକ୍ସ ଲଗାଲି ଆଉ ଶୁଇଲି। ତ ଆଗଦି ବ୍ଲଗ୍ କଣ୍ଟିନ୍ୟୁ ନି କରି ପାରଲି। ଆଉ ସକାଲୁ ବି ମାନେ ବ୍ଲଗ୍କେ ପୋଷ୍ଟ କରିଥିତି, ଲେକିନ୍ ମନ୍ ନି ଲାଗୁଥିଲା ଆକ୍ଚୁଆଲି ପୋଷ୍ଟ ମାନେ ଏଡିଟିଂ କରବାର୍ ଲାଗି, କାଏଁଯେ କି ମୋର୍ ମୁଡ୍ ଦୁଖାଲେ ମୋର୍ ଆଏଁଖ ଉକା ସବୁ ଦୁଖାସି, ହେଥିର୍ ଲାଗି। ତ ଏଖେନ୍ ମୁଇଁ ଇଟା ଏଡିଟିଂ କରୁଛେଁ। ଏଖେନ୍ ଟାଇମ୍ ହଉଛେ 11:30। ମୁଇଁ ଏଡିଟିଂ କରି ସାରଲି, ବାକି ପୋଷ୍ଟ କେତେବେଲେ ହେବା ଯେ କିଏ ଦେଖିଛେ, ମାନେ ବାକି ଆଏଜ୍ ହିଁ କରବି, କାଏଁଯେ କି ଆମର୍ ଗାଁନେ ନେଟୱାର୍କ ପ୍ରୋବ୍ଲେମ୍ ଟିକେ ଅଛେ ନା, ଜଲ୍ଦି ଜଲ୍ଦି କିଛିଟା ନି ହୁଏ। ବେଲେ ମୁଇଁ ଇଟା କହି ନି ପାରେ ଯେ ମାନେ ଅଧା ଘଣ୍ଟା ଥି ପୋଷ୍ଟ ହେଇଯିବା କି ଘଣ୍ଟା ଥି, ମାନେ 2-3 ଘଣ୍ଟା ବି ଲାଗିପାରେ, ନହେଲେ ଜଲ୍ଦି ବି ହେଇଯାଇପାରେ, କିଛି କଥା ନି ହେନ୍ତା। ତ ଏଖେନ୍ ମାନେ ଏଡିଟିଂ କମ୍ପ୍ଲିଟ୍ ହେଲା। ମାନେ ଇ କ୍ଲିପ୍କେ ଏଣ୍ଡରେ ଲଗାବି, ଭିଡ଼ିଓ ଏଣ୍ଡ କରୁଛେଁ କହ ତାର୍ ମାନେ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରା ବତାବ। ପ୍ଲିଜ୍ ୟାର, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ମାନେ ହେ ଗୁଟେ ସବସ୍କ୍ରାଇବର ଦେଖି ଦେଖି ପାଗଲ ହେଇଗଲି ନ। ପ୍ଲିଜ୍ 50K subscriber ତ କରିଦିଅ, 100Kଟା ବହୁତ ଦୂରର କଥା ହେ, 50K କରିଦିଅ। ଆଉ ଏଇନା ଲୁଇକିରା କାଁଜେ କଥା ଲାଗୁଛେ କି ଏଇଟା ଝରକାନେ ମାନେ ଏନ୍ତା ମଢ଼େଇଛେଁ, ତ ହେଥିର୍ଲାଗି। ଆଉ କାଣା କହେବି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଭିଡ଼ିଓକେ ଲାଇକ୍ କର, ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କର। ଆଉ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ। ଆଉ କିଏ କେନେକେ ଯାଇଥିଲ ଶିବରାତ୍ରି, ଶିବରାତ୍ରି ଏ କି କାଣା ରେ ଏଟା? ହଁ, ଶିବରାତ୍ରି କିଏ କେନ୍ କେନେକେ ଯାଇଥିଲ ଯେ କମେଣ୍ଟ କରିକିରା ବତାବ। ତ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ। Love you all, Tata.